ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭୂଗୋଳ ବହିର ଆମ ପରିବେଶର ବିଷୟଟି ପଢ଼େଇଥିଲି। ବର୍ତ୍ତମାନ ଆମେ ଯିବା ଆମ ପରିବେଶ ବିଷୟର ପ୍ରଶ୍ନାବଳୀକୁ ସରଳ ବାକ୍ୟ ସହ ଲେଖାଯାଇଛି। ଆପଣ ସବୁ ଏଗୁଡ଼ିକୁ ଖାତାରେ ଲେଖି ନିଅନ୍ତୁ। ବର୍ତ୍ତମାନ ଯିବା କ୍ୱେଶ୍ଚନକୁ। ଦେଇଛି ସେ କ୍ୱେଶ୍ଚନରେ ଆମେ କ'ଣ ସବୁ ଦେଖିବା। ପ୍ରଥମେ ଦେଇଛି 1 ନମ୍ବର କ୍ୱେଶ୍ଚନ, ଉତ୍ତର ଦିଅ ପରିସଂସ୍ଥା କ'ଣ? ତାହେଲେ ଆମେ ଲେଖିବା କ'ଣ? ପରିସଂସ୍ଥା କ'ଣ? କୌଣସି ପରିବେଶରେ ରହିଥିବା ସମସ୍ତ ଜୀବମାନଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ଓ ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଗୋଟେ ପଏଣ୍ଟ ଲେଖିବା। ସେକେଣ୍ଡ ପଏଣ୍ଟ କ'ଣ? ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତେଣୁ ଆମେ ପରିସଂସ୍ଥା ଲେଖିଦେଲେ। ବର୍ତ୍ତମାନ ଯିବା ଖ ନମ୍ବର, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଯାଏ? ପ୍ରଥମ ବିଟ୍ ଲେଖିବା, ପ୍ରକୃତି ଦ୍ୱାରା ସୃଷ୍ଟି ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ସେକେଣ୍ଡ ବିଟ୍ ଦେଇ ଲେଖିବା, ପ୍ରାକୃତିକ ପରିବେଶ ଭିତରେ ଭୌତିକ ପରିବେଶ ଓ ଜୈବିକ ପରିବେଶକୁ ନେଇ ଗଠିତ। ଥାର୍ଡ ବିଟ୍ ଦେବା, ଲେଖିବା ମାଟି, ବାୟୁ, ପବନ, ପର୍ବତ ଇତ୍ୟାଦି ଭୌତିକ ପରିବେଶ ଏବଂ ବୃକ୍ଷଲତା, ପ୍ରାଣୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଜୈବିକ ପରିବେଶର ଅନ୍ତର୍ଗତ। ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର ସେ କ'ଣ ଦେଇଛି? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକୁ ସବୁ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ଉପାଦାନ ଏବଂ ମାନବକୃତ ଉପାଦାନ। ପ୍ରାକୃତିକ ଉପାଦାନ ଗୁଡ଼ିକ ହେଉଛି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ବାସଗୃହ, ରାସ୍ତାଘାଟ, କେନାଲ, କଳକାରଖାନା, ଯାନବାହନ ଆଦି ମାନବକୃତ ଉପାଦାନ। ବର୍ତ୍ତମାନ ଯିବା ଘ ନମ୍ବର, ଅଶ୍ମମଣ୍ଡଳ। ଆମେ ଜାଣିଛେ କ'ଣ ଅଶ୍ମମଣ୍ଡଳ ହେଉଛି ଯାହା ଉପରେ ଆମେ ବାସ କରୁଛେ। ତେଣୁ ପ୍ରଥମ ବି ଲେଖିବା, ପୃଥିବୀର କଠିନ ଭୂତ୍ୱକ ବା ଅଶ୍ମମଣ୍ଡଳକୁ ବିଭିନ୍ନ ଖଣିଜ ଦ୍ରବ୍ୟ ବା ଶିଳାରେ ଗଠିତ। ସେକେଣ୍ଡ ବି ଲେଖିବା, ଏହାର ଉପରି ଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଥାର୍ଡ ବିଟ୍ ଲେଖିବା, ଏହାର ଉପରି ଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଅସମାନ ଭୂମି ରୂପ ରହିଛି। ବର୍ତ୍ତମାନ ଯିବା ଓ ନମ୍ବର। ଓ ନମ୍ବର କ'ଣ ଦେଇଛି? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ପ୍ରଥମ ଅଂଶ ହେଉଛି ପ୍ରାଣୀ ଜଗତ, ଫାଷ୍ଟ ବିଟ୍ ଲେଖିବା। ସେକେଣ୍ଡ ବିଟ୍ ଦେଇ ଆମେ ଲେଖିବା, ଜୈବିକ ପରିବେଶର ଦ୍ୱିତୀୟ ଅଂଶ ହେଉଛି ଉଦ୍ଭିଦ ଜଗତ। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଜୈବମଣ୍ଡଳ କାହାକୁ କୁହାଯାଏ? ତାହେଲେ ଜୈବମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ତଥା ସଂକୀର୍ଣ୍ଣ ସ୍ତରକୁ ଜୈବମଣ୍ଡଳ କୁହାଯାଏ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମିଟା ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଛି। ଆକ୍ୱାରିୟମଟା ଆମେ ତିଆରି କରୁଛେ, ତେଣୁ ଏଇଟା ପ୍ରାକୃତିକ ପରିସଂସ୍ଥା ନୁହେଁ, ତେଣୁ ଏଇଟା ଆନ୍ସର। ଜଙ୍ଗଲଟା ଆମେ ସୃଷ୍ଟି କରୁଛେ। ବର୍ତ୍ତମାନ ଯିବା, ଜଙ୍ଗଲଟା ପ୍ରକୃତି ଦ୍ୱାରା ସୃଷ୍ଟି ହେଉଛି, ତେଣୁ ଏଠି କିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଏକ୍ୱାରିୟମ। ଏକ୍ୱାରିୟମକୁ ଆମେ ସୃଷ୍ଟି କରୁଛେ, କାରଣ ଏକ୍ୱାରିୟମକୁ ଆମେ ଆଣି ବନାଉଛେ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ମାନବୀୟ ପରିବେଶରେ କ'ଣ ମନୁଷ୍ୟମାନଙ୍କ ଭିତରେ ଧର୍ମ ଅଛି, ସମ୍ପ୍ରଦାୟ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଭୂମି ସମାନ। ଆମେ ଯେ ଭୂମିରେ ବାସ କରୁଛେ, ଆମେରିକା ଲୋକ ବି ସେଇଭଳି ଭୂମିରେ ବାସ କରୁଛନ୍ତି। ତେଣୁ ଭୂମି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। ବର୍ତ୍ତମାନ ଯିବା ଥାର୍ଡ ବିଟ୍, କେଉଁଟି ଏକ ମାନବକୃତ ପରିବେଶ? ମାନବକୃତ ପରିବେଶ କେଉଁଟା? ପର୍ବତ ହେଉଛି ଏଇଟା ପ୍ରକୃତିରୁ ଆମେ ପାଇଛୁ। ସମୁଦ୍ର ତ ପ୍ରକୃତିରୁ ଆଗରୁ ବି ଅଛି। ରାସ୍ତା, ତେଣୁ ଏଇଟା ହେଉଛି ଆନ୍ସର। କାହିଁକି ରାସ୍ତା ସବୁ ଆମେ ଚାହିଁଲେ ତିଆରି କରୁଛୁ ନା ଆମେ ଚାହିଁଲେ ଭାଙ୍ଗି ଦେଉଛୁ, ତେଣୁ ରାସ୍ତା ହେଉଛି ଆନ୍ସର। ବର୍ତ୍ତମାନ ଯିବା ଆଇଭି ନମ୍ବର, କେଉଁଟି ପରିବେଶ ନିମନ୍ତେ ବିପଦ? ପରିବେଶ ନିମନ୍ତେ ବିପଦ କ'ଣ ହେଉଛି? ବଢ଼ୁଥିବା ଉଦ୍ଭିଦ। କ ବିଟ୍ରେ ଦେଲା ବଢ଼ୁଥିବା ଉଦ୍ଭିଦ। ଉଦ୍ଭିଦ ବଢ଼ିଲେ ଆମକୁ ଅମ୍ଳଜାନ ଆକାର ମିଳିବେ। ବର୍ତ୍ତମାନ ଯିବା ଖ ନମ୍ବର। ଖ ବିଟ୍ କ'ଣ ଦେଇଛି? ବଢ଼ୁଥିବା ଜନସଂଖ୍ୟା। ଜନସଂଖ୍ୟା ବଢ଼ିଲେ ପରିବେଶ ନଷ୍ଟ ହେବ, କାରଣ ଲୋକମାନେ ଅଧିକ ଜିନିଷ ଚାହିଁବେ, ଅଧିକ ଆସବାବପତ୍ର ତିଆରି କରିବେ, ଅଧିକ ଆବଶ୍ୟକତା ପରିମାଣ ଅଧିକ ବଢ଼ିବ, ତେଣୁ ପରିବେଶ ନଷ୍ଟ ହେବ। ବର୍ତ୍ତମାନ ଗବିଟ ବଢ଼ୁଥିବା ଶସ୍ୟ ବଢ଼ିଲେ ତ ଆମ ମଣିଷ ପରିବେଶର ଉନ୍ନତି ହେବ, ଲୋକମାନେ ବି ସହଜରେ ବଞ୍ଚିପାରିବେ। ତେଣୁ ଏଠି ଆନ୍ସର କହୁଛି କ'ଣ ହେଉଛି? ବଢ଼ୁଥିବା ଜନସଂଖ୍ୟା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ଦେଇଛି କ'ଣ? ସ୍ତମ୍ଭ ଦୁଇଟି ମଧ୍ୟରେ ଥିବା ସମ୍ପର୍କ ସ୍ଥାପନ କରି ଲେଖ। ପ୍ରଥମ ବିଟ୍ ଦେଇଛି ଜୈବମଣ୍ଡଳ। ଜୈବମଣ୍ଡଳ କିଏ? ଜୈବମଣ୍ଡଳ ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ଏକ ପତଳା ସ୍ତର। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ବାୟୁମଣ୍ଡଳ। ବାୟୁମଣ୍ଡଳ କ'ଣ ହେଉଛି? ପବନ ଘେରି ଦେଇଥିବା ଗ୍ୟାସୀୟ ସ୍ତର। ତେଣୁ ଗ୍ୟାସୀୟ ସ୍ତର କେଉଁଠି ଅଛି? କ ନମ୍ବର। ତେଣୁ ପୃଥିବୀ ଘେରେଇଥିବା ଗ୍ୟାସୀୟ ସ୍ତର ହେଉଛି ବାୟୁମଣ୍ଡଳ। ନେକ୍ସଟ ଯିବା ଥାର୍ଡ, ବାରିମଣ୍ଡଳ। ବାରିମଣ୍ଡଳ କ'ଣ ହେଉଛି? ଜଳଭାଗ। ତେଣୁ ଏଠି କ'ଣ ହେବ? ଏଠି କିଏ ଅଛି? ଖ ବିଟ୍ରେ ଜଳରାଶି ଅଛି, ତେଣୁ ଏଇଟା ହେବ। ବର୍ତ୍ତମାନ ଯିବା ଆଇଭି, ପରିବେଶ। ପରିବେଶ କ'ଣ ଅଛି? ଆମର ପରିବେଷ୍ଟନୀ ଆମେ ଜାଣିଛୁ, ତେଣୁ ଆମର ସ୍ତମ୍ଭ ମିଳନ ସରିଗଲା। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍, କାରଣ ଦର୍ଶାଅ। କାରଣ ଦର୍ଶାଅ, ଆପଣ ଏଗୁଡ଼ିକୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ।
ପ୍ରଥମ କ ବିଟ୍ରେ ସେ ଆମକୁ କ'ଣ ଦେଇଛି? ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ କେମିତି? ପ୍ରଥମ ବିଟ୍ ଲେଖିବା, କାଳକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ତେଣୁ ମନୁଷ୍ୟ ତାର ଆବଶ୍ୟକତା ପୂରଣ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ସେକେଣ୍ଡ ବିଟ୍ ଲେଖିବା, ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କରୁଛି। ଫଳରେ କୃଷି, ପଶୁପାଳନ, ପରିବହନ ପାଇଁ ରାସ୍ତାଘାଟ ନିର୍ମାଣ, ଯାନବାହନ ନିର୍ମାଣ, କଳକାରଖାନା ସ୍ଥାପନ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ଦ୍ୱାରା ପରିବେଶର ଘୋର ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ଯିବା ଖ ବିଟ୍। ସେ ବି ସେ କାରଣ ଦର୍ଶା ଦେଇଛି, ପ୍ରାଣୀ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ଜୈବମଣ୍ଡଳରେ ଥିବା ପ୍ରାଣୀ ଉଦ୍ଭିଦ ସେମାନଙ୍କ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭରଶୀଳ ଆମେ ଜାଣିଛୁ, କାରଣ ଆମେ ଉଦ୍ଭିଦ ଠାରୁ ଉଦ୍ଭିଦ ଛାଡ଼ୁଥିବା ଅମ୍ଳଜାନ ଗ୍ୟାସକୁ ଆମେ ଗ୍ରହଣ କରୁଛୁ, ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ବେଳେ ଗ୍ରହଣ କରୁଛି। ସେକେଣ୍ଡ ବିଟ୍ ଦେଖିବା, ଉଦ୍ଭିଦ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ପ୍ରାଣୀମାନଙ୍କ ଖାଦ୍ୟ ତଥା ଅନ୍ୟ କେତେକ ଆବଶ୍ୟକତା ଉଦ୍ଭିଦ ମଧ୍ୟ ପୂରଣ କରିଥାଏ। ଥାର୍ଡ ବିଟ୍ ଦେଖିବା, ପ୍ରାଣୀମାନଙ୍କର ବର୍ଜ୍ୟ ପଦାର୍ଥ ବା ମୃତ ଅବଶେଷ ଗୁଡ଼ିକ ମୃତ୍ତିକାର ଉର୍ବରତା ବଢ଼ାଏ, ଯାହାଫଳରେ ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ବର୍ତ୍ତମାନ ଯିବା ଗ ନମ୍ବର କ୍ୱେଶ୍ଚନ୍। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ, ତାର କାରଣ ଦର୍ଶାଅ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଭୂମି, ଜଳ, ବାୟୁ, ଉଦ୍ଭିଦ, ଜୀବଜନ୍ତୁ ଆଦିକୁ ନେଇ ପ୍ରାକୃତିକ ପରିବେଶ ଗଠିତ। ପରିବେଶ ହିଁ ମଣିଷର ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ସ୍ନାନ ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ପ୍ରକୃତି ଯୋଗାଇଥାଏ ଆମକୁ। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଇଥାଏ ବା ବିଷୟରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।